ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ନନ୍ଦିଘୋଷର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଘ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଦରକାର ଯେ ଆଜି ଗୋଟିଏ ଭଲ ଦିନ ବା ସୁନ୍ଦର ଦିନ। ଏ ଦିନଟି ଆଜି ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ। ଏ ଯେଉଁ ଏକାଦଶୀ, ମାଘ ମାସର ଏକାଦଶୀ, ଆକୁ ଷଟ୍ତିଳା ଏକାଦଶୀ ବୋଲି କୁହାଯାଏ। ଏଇ ମାଘ ମାସରେ ତିଳ ତର୍ପଣ, ତିଳ ଦାନ, ଏସବୁ ତିଳର ବ୍ୟବହାର ମାଘ ମାସରେ ପ୍ରଚୁର ଭାବରେ ଆମକୁ ଦେଖିବାକୁ ମିଳନ୍ତି। ଏବଂ ତିଳ ବିଶେଷ କରି ମାଘ ମାସର ଶୁକ୍ଳପକ୍ଷ ଗୋଟିଏ ସପ୍ତମୀ, ଯେଉଁ ଶୁକ୍ଳପକ୍ଷର ସପ୍ତମୀକୁ ତିଳ ସପ୍ତମୀ ବୋଲି କୁହାଯାଏ। କିନ୍ତୁ ଆଜି ଏକାଦଶୀ ଷଟ୍ତିଳା ଏକାଦଶୀ। ବର୍ଷକରେ 24ଟି ଏକାଦଶୀ ଏବଂ ମଳ ମାସରେ ବା ଅଧିକ ମାସରେ 2ଟି ଏକାଦଶୀ ଆସିଥାଏ। ତେବେ ବିଶେଷ ଭାବରେ 24 ଏକାଦଶୀ ଭିତରୁ ଉତ୍ପନ୍ନା, ମୋକ୍ଷଦା, ଉତ୍ପନ୍ନା ଏକାଦଶୀ ମାର୍ଗଶିର ମାସରେ ହିଁ ପ୍ରଥମ ଆଦ୍ୟ ମାର୍ଗଶିର ମାସ ନ୍ୟାୟରେ ତାକୁ ଉତ୍ପନ୍ନା ଏକାଦଶୀ ବା ପ୍ରଥମ ଏକାଦଶୀ ବୋଲି କୁହାଯାଏ। ତେବେ ମାଘ ମାସରେ ଯେଉଁ ଦୁଇଟି ଏକାଦଶୀ, ଏ ଦୁଇଟି ଏକାଦଶୀରେ କୃଷ୍ଣପକ୍ଷ ଏକାଦଶୀଟି ହେଉଛି ଷଟ୍ତିଳା ଏକାଦଶୀ ଏବଂ ଶୁକ୍ଳପକ୍ଷର ଏକାଦଶୀ ହେଉଛି ଭୌମି ଏକାଦଶୀ ବା ଭୈମୀ ଏକାଦଶୀ ବା ଭୀଷ୍ମ ଏକାଦଶୀ। ଏଠାରେ ଷଟ୍ତିଳା, ଷଟ୍ ଅର୍ଥ ଛଅ, ଷଡ଼ ରିପୁରୁ ଉଦ୍ଧାର ପାଇବା ପାଇଁ ଏହି ଏକାଦଶୀକୁ ପାଳନ କରାଯାଏ। ଏବଂ ଏ ମାଘ ମାସରେ ଏ ପ୍ରସଙ୍ଗ ଆମେ ଆଗରୁ ବିଭିନ୍ନ ପୁରାଣର ପ୍ରସଙ୍ଗ, ଭକ୍ତକବି ଦୀନକୃଷ୍ଣ ଦାସଙ୍କର ମାଘ ମାହାତ୍ମ୍ୟ ଯେଉଁ ବର୍ଣ୍ଣନା କରିଥିଲେ ତାକୁ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ଏଠି ମଧ୍ୟ ଏଇ ମାଘ ମାସର ଯେଉଁ ଷଟ୍ତିଳା ଏକାଦଶୀ କଥା, ଏ ଏକାଦଶୀ ଦିନ ମଧ୍ୟ ଓଳାଶୁଣି ଯାତ୍ରା, ସାଧୁ ଅରକ୍ଷିତ ଦାସଙ୍କର ମଧ୍ୟ ତିରୋଧାନ ଦିବସ ଏଇ ଏକାଦଶୀ ଦିନ। ଏକାଦଶୀର ମହାନତା ଏତେ ମାନେ ଯାହାକୁ କହନ୍ତି ମାନେ ଅଗ୍ର ଅଧିକାର କରିଛି। ତେବେ ଆକୁ ଭବିଷ୍ୟତର ପୁରାଣରେ ସୁନ୍ଦର ବର୍ଣ୍ଣନାଟିଏ କରିଛନ୍ତି। ଭବିଷ୍ୟତର ପୁରାଣରେ କିଏ ସେ ବର୍ଣ୍ଣନା କରିଛନ୍ତି ନା ଦାଲଭ୍ୟ ଋଷି ପୁଲସ୍ତ୍ୟ ଋଷିଙ୍କୁ ପଚାରୁଛନ୍ତି। ପୁଲସ୍ତ୍ୟ ଋଷି କିଏ ସେ ନା ପୁଲସ୍ତ୍ୟ ଋଷି ହେଉଛନ୍ତି ରାବଣଙ୍କ ଜେଜେ ବାପା, ବିଶ୍ରବାଙ୍କ ବାପା। ବିଶ୍ରବାଙ୍କ ବାପା ହେଉଛନ୍ତି ପୁଲସ୍ତ୍ୟ ଋଷି। ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ଏଇ ଯେଉଁ ବଂଶାନୁକ୍ରମ ଆସିଛି ଋଷିମାନଙ୍କର, ଯେଉଁ ଅତ୍ରିଙ୍କ ଠାରୁ ଚନ୍ଦ୍ରଙ୍କ ଜନ୍ମ, ଏଇ ଯେଉଁ ପ୍ରସଙ୍ଗ ସବୁ ଆସିଛି, ଏଥିରେ ପୁଲସ୍ତ୍ୟ ଋଷିଙ୍କୁ ପଚାରୁଛନ୍ତି କିଏ ସେ ନା ଦାଲଭ୍ୟ ଋଷି। କ'ଣ ପଚାରୁଛନ୍ତି ନା ଏଇ ମାଘ ମାସରେ, ମାଘ ମାସର ମହାନତା ମଧ୍ୟ ମୁଁ କିଛି ଶ୍ରବଣ କଲି, ତାଙ୍କୁ ମଧ୍ୟ ସେ କହିଛନ୍ତି କେଉଁଥିରେ ନା ଭବିଷ୍ୟତର ପୁରାଣ। ତେବେ ଆପଣ ଏ ମୃତ୍ୟୁମୟ ଜଗତରେ ଜୀବଗଣ କ'ଣ କରନ୍ତି ନା ବ୍ରହ୍ମ ହତ୍ୟା, ଭୋଗବିଳାସ, ନାନାଦି ମାନେ ଉପଢୌକନ, ବ୍ୟସନରେ ମାତି ରହିଥାନ୍ତି। ତେବେ ସେମାନେ ଏଇ ଯେଉଁ ପାପ କାର୍ଯ୍ୟରେ ସବୁ ଲିପ୍ତ ହୋଇ ରହିଥାନ୍ତି, ସେ ପାପ କାର୍ଯ୍ୟରେ ଲିପ୍ତ ଥିବା ସତ୍ତ୍ୱେ ମଧ୍ୟ ସେମାନେ କ'ଣ କଲେ ଏ ନର୍କରୁ ଉଦ୍ଧାର ପାଇବେ? ତେବେ ପୁଲସ୍ତ୍ୟ ଋଷି ଗୋଟେ ସୁନ୍ଦର ଭାବରେ ତାଙ୍କୁ ବର୍ଣ୍ଣନା କରି କହୁଛନ୍ତି ଯେ ଏ ସଂସାରରେ, ମିଛମାୟା ସଂସାରରେ ପାପର ଭାର ଅଧିକା, ପୁଣ୍ୟର ଭାର ବା ପୁଣ୍ୟର ପ୍ରଭାବ କମ୍। ହେଲେ ମଧ୍ୟ ଚାରି ପାଦ ଭିତରୁ ତିନି ପାଦରେ ଯଦି ପାପ ଠିଆ ହୋଇଥାଏ, ଗୋଟିଏ ପାଦର ପୁଣ୍ୟ ତାକୁ ଉଦ୍ଧାର କରିପାରେ ଏବଂ ଗୋଟିଏ ପାଦର ପାପ କାର୍ପାସ ହେଲେ ପର୍ବତ ସମ ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ। କାହିଁକି ନା ଯେତେ ପାପ କରୁଯିବ, ଯଦି ପୁଣ୍ୟର ଭାବନା ଜାଣତରେ ବା ଅଜାଣତରେ କିଛି ବି ତା ମନ ଭିତରେ ଅଛି, ମାଘ ବ୍ରତ ବା ମାଘ ସ୍ନାନ ବା ମାଘ କଥା ଶ୍ରବଣ।
ଯଦି କୌଣସି ପ୍ରକାର ତା କାନରେ ଟିକେ ବି ବାଜିଛି, ତାହେଲେ ତାର ମୁକ୍ତି ମଧ୍ୟ ନିଶ୍ଚିତ। ଆଉ ଇଏ ବିଶେଷ ଭାବରେ ଯଦି ମାଘ ମାସ ଏକାଦଶୀ ହୁଏ, ସେ ଏକାଦଶୀରେ କ'ଣ ହେବ ନା ସେଠି 6 ପ୍ରକାର ତିଳର ବ୍ୟବହାରକୁ ସେ ବର୍ଣ୍ଣନା କରିଛନ୍ତି। 6 ପ୍ରକାର ତିଳର ବ୍ୟବହାର କ'ଣ ନା 6 ପ୍ରକାର ତିଳର ବ୍ୟବହାର ହେଉଛି, ସର୍ବପ୍ରଥମେ ତିଳ ଦ୍ୱାରା ସ୍ନାନ। ଏଇଠି ଗୋଟେ ମାନେ ଷଟ୍ ତିଳା ଏକାଦଶୀ ଯେହେତୁ ୟାଙ୍କ ନାମ, ଏ ମାଘ ମାସର ଏକାଦଶୀକୁ ଗୋଟିଏ ବୀଜ ନାମରେ ୟାକୁ ଅର୍ପଣ କରାଯାଇଛି। ତିଳ ମହାପ୍ରଭୁଙ୍କ ଝାଳରୁ ତିଳର ସୃଷ୍ଟି। ତେଣୁ ପ୍ରତ୍ୟେକ କାର୍ଯ୍ୟରେ, ଶୁଭାଶୁଭ କାର୍ଯ୍ୟରେ, ଶୁଭ କାର୍ଯ୍ୟ ଏବଂ ଅଶୁଭ କାର୍ଯ୍ୟ, ଶୁଭାଶୁଭ କାର୍ଯ୍ୟ, ଶୁଭାଶୁଭ କହିବାର ଅର୍ଥ ଶୁଭ ଅଶୁଭ ଉଭୟ କାର୍ଯ୍ୟରେ ତିଳର ପ୍ରାଧାନ୍ୟତା ସବୁଠାରୁ ଅଧିକ। ତିଳ ଦାନ ଏବଂ ସାଧାରଣ ହିସାବରେ କହିଲେ ଯେଉଁମାନେ ପ୍ରତ୍ୟେକ ଦିନ ଯେଉଁ ପିଲାମାନେ ବା ଯେ କେହି ମାତ୍ର 10ଟିରୁ 15ଟି ତିଳ ବା କିଛି ଗୋଟେ ଚାମଚ ତିଳ ପ୍ରତିଦିନ ଭଜା ତିଳ ଯେ ଗ୍ରହଣ କରନ୍ତି ବା ଖାଇଥାନ୍ତି ପ୍ରତିଦିନ ସକାଳୁ ହେଉ ବା ଦିନ ଯାକ ଭିତରେ ଥରେ, ସେମାନଙ୍କର ବୁଦ୍ଧି ଅଗ୍ରଗାମୀ ହେଇଥାଏ, ପ୍ରଖର ହେଇଥାଏ। ତେଣୁ ଆପଣ ବି ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଗୋଟିଏ ଚାମଚ ଭଜା ତିଳ ଖାଇବାକୁ ଚେଷ୍ଟା କରନ୍ତୁ। ବୁଦ୍ଧି ପ୍ରଖର ହେବ, ଜ୍ଞାନ ବଢ଼ିବ ଏବଂ ମାନେ ପଠନ ପାଠନ ଯଜନ ଯାଜନରେ ମଧ୍ୟ ମନୋନିବେଶ ହେବ। ଥରେ ପରୀକ୍ଷା କରନ୍ତୁ। ତେଣୁକରି ଏଠି ମାଘ ମାସ ଏକାଦଶୀରେ ସେ କହୁଛନ୍ତି ତିଳ ଦ୍ୱାରା ସ୍ନାନ। ତିଳ ଦ୍ୱାରା ସ୍ନାନ କେମିତି କରିବେ? ତିଳ ଶରୀରରେ ଧାରଣ, ତିଳ ଦ୍ୱାରା ହୋମ, ତିଳ ଜଳରେ ମିଶାଇ ତଦ୍ୱାରା ତର୍ପଣ, ତିଳ ଭୋଜନ ଏବଂ ତିଳ ଦାନ। ରାଶି ଦ୍ୱାରା ଏ 6ଟି କାର୍ଯ୍ୟ କରାଯାଇଥାଏ କେବେ ନା ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ଦିନ। ଆଉ ବିଶେଷ ଭାବରେ ମାଘ ବ୍ରତ ପାଳନକାରୀମାନେ ଏ କଥାକୁ ଧ୍ୟାନ ରଖିବା ଉଚିତ ଏବଂ ଜାଣି ରଖିବା ଉଚିତ ଏବଂ ଏହାକୁ କାର୍ଯ୍ୟରେ ପରିଣତ କରିବା ମଧ୍ୟ ଉଚିତ। ଏଇଠି ଗୋଟିଏ ଭଲ କଥା, ମାଘ ମାସ ଏ ସବୁଯାକ କରିବା ଗୋଟେ ପଟେ, କିନ୍ତୁ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ। ଏକାଦଶୀ କ'ଣ ନା ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ବ୍ରତରାଜ ଏକାଦଶୀ ସବୁଠାରୁ ଶ୍ରେଷ୍ଠ ବ୍ରତ, ବ୍ରତରାଜ ବୋଲି କୁହାଯାଏ ଏକାଦଶୀ। କାରଣ ଏକାଦଶୀ ଦିନ ତୁଳସୀ ପତ୍ର ଚୟନ ମଧ୍ୟ ନିଷେଧ। ଆପଣ ଆଜି ମନେ ରଖନ୍ତୁ, କେଉଁ କେଉଁ ଦିନ ତୁଳସୀ ପତ୍ର ଚୟନ କରିବେ ନାହିଁ ବା ତୋଳିବେ ନାହିଁ। ଚୟନ କରିବା ଅର୍ଥ ମାନେ ଆପଣ ତୁଳସୀ ପତ୍ର ଛିଣ୍ଡେଇବେନି। କେଉଁ କେଉଁ ଦିନ? ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ମଧ୍ୟ ଛାଡ଼ିଦେଲେ ଚଳିବ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ପର୍ବପର୍ବାଣୀରେ ଯାହା ଆପଣ ଦେଖିକି ତାର ବିଚାର କରିବେ, କିନ୍ତୁ ବିଶେଷ ଭାବରେ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ତୁଳସୀ ପତ୍ର ଚୟନ କରନ୍ତୁ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଦିନ ତୁଳସୀ ପତ୍ର ତୋଳନ୍ତୁ ନାହିଁ ବା ଚୟନ କରନ୍ତୁ ନାହିଁ। ଏବଂ ଗ୍ରହଣ ଲାଗୁଥିବା ଦିନ ଦେବଦେବୀଙ୍କୁ ଯେମିତି ଛୁଇଁବା ନିଷେଧ, ସେମିତି ଗ୍ରହଣ ଲାଗିବା ଦିନ ତୁଳସୀ ପତ୍ରଙ୍କୁ ମଧ୍ୟ ଛୁଅନ୍ତୁ ନାହିଁ। ତାହେଲେ କ'ଣ ହେବ ନା ଯଦି ଆପଣ ଛୁଇଁବେ ତାହେଲେ ତାହା ନାରାୟଣ ପ୍ରାପ୍ତି ହେଇଯିବେ, ସେ ଗଛଟି ମାନେ ବୃକ୍ଷ ଝାଉଁଳି ଯିବେ। ତେଣୁ ଏଇ ଯେଉଁ 6ଟି ଜିନିଷଟି ତିଳ ଦ୍ୱାରା କହିଲେ କ'ଣ ନା ତିଳକୁ ଆପଣ ଭୋଜନ କରିବେ, ତିଳ ଦାନ କରିବେ। ସେ ଦିନ ଏକାଦଶୀ ଦିନ କୌଣସି ନା କୌଣସି ଲୋକଙ୍କୁ ଆପଣ ଯାହାକୁ ଯଦି ବ୍ରାହ୍ମଣମାନଙ୍କୁ ଦାନ ଦେଉଛନ୍ତି ଆହୁରି ଭଲ କଥା, କିନ୍ତୁ ମୁଁ ଏଠି କହିବିନି ଯେ ଖାଲି ଯେ ବ୍ରାହ୍ମଣମାନଙ୍କୁ ଆପଣ ଦାନ ଦେଇକି ମୁକ୍ତି ପାଇବେ, ଏହା ତ ସ୍ୱାଭାବିକ କଥା। କାରଣ ବ୍ରାହ୍ମଣ ଦାନ ନେବାର ଅଧିକାରୀ, ବ୍ରାହ୍ମଣମାନେ ଦାନ ନେବା ଭୋଜନାଦି ଗ୍ରହଣ କରିବାର ଅଧିକାରୀ। ଆଉ ବଳି ନିଜେ ଦାନ ନେଇକି ଆସିଥିଲେ, ତେଣୁ ବ୍ରାହ୍ମଣ ଦାନରେ ହିଁ ଭୋଜନରେ ହିଁ ସନ୍ତୁଷ୍ଟ ହୁଅନ୍ତି। କେହି କେହି କୁହନ୍ତି ବ୍ରାହ୍ମଣକୁ ଯେତେ ଦେଲେ ସେ ଖୁସି ନୁହନ୍ତି, ଭୁଲ କଥା। କି କହିଲା ବ୍ରାହ୍ମଣକୁ ଯେତେ ଦେଲେ ଖୁସି ନୁହନ୍ତି? ବ୍ରାହ୍ମଣ ଭୋଜନ ପ୍ରିୟ। ଜଣେ ଲୋକ ଭୋଜନ କରିସାରିଲା ପରେ ତାଙ୍କୁ ଆପଣ କହିବେ ଦେଖି ଆଉ ଟିକେ ଭୋଜନ କଲେ କି ଆଉ ଖାଇଦେବେ କି, ଆଉ ତାହେଲେ ଖୁସି ନୁହନ୍ତି କ'ଣ? ଆଉ ଦେଲେ ଦେଲେ କ'ଣ କି, ବରଂ ଶାସ୍ତ୍ର ନିୟମ ଅନୁସାରେ ଶାସ୍ତ୍ରାଦି ପଦ୍ଧତିରେ କ୍ଷତ୍ରିୟକୁ ଯେତେ ଦେଲେ ସେ ଖୁସି ନୁହେଁ।
ବ୍ରାହ୍ମଣକୁ ଯଦି ଆପଣ ଯାହା ଦେଉଛନ୍ତି, ଦକ୍ଷିଣା ଦେଇ ସାରିଲା ପରେ ବ୍ରାହ୍ମଣକୁ 10 ଟଙ୍କାଟେ ଦେଲେ, କହିଲା ଆରେ ବାପା କ'ଣ ଦେଉଛୁ, ଆଉ 10ଟା ଟଙ୍କା ଦେ। ଆଉ ଯଦି 10ଟା ଟଙ୍କା ଦେଇଦେଲେ ସେ କହିବେ ଆଉ 10 ଟଙ୍କା ଦେ। ଆଉ ଶୁଣିଲେଣି କେବେ? କେବେ କହିନାହାନ୍ତି। 10 ଟଙ୍କା ଦେଲେ ତ ହଉ ଠିକ୍ ଅଛି ବାପା, ପେଟଟା ଦେଖେଇଦେବେ, ଆଉ 10ଟା, ଆଉ 10ଟା ଟଙ୍କା। କିନ୍ତୁ ଜଣେ ସିଏ ଖୁସି ହେଇଯାଆନ୍ତି ସେଇଠି। କିନ୍ତୁ ଜଣେ ରାଜା ସିଏ କେବେ ଖୁସି ନୁହନ୍ତି। କ୍ଷତ୍ରିୟ କେବେ ଖୁସି ହେଇପାରେନି। କାହିଁକି ହେଇପାରେନି ବା ହୁଏନି? ଦର୍ଶନ କ'ଣ ନା ଦର୍ଶନ ଏଇଆ, ଯଦି ଜଣେ କ୍ଷତ୍ରିୟ ଯଦି ଖୁସି ରହିବ ତାହେଲେ ରାଜା ଯଦି ଖୁସି ରହିବ, କ୍ଷତ୍ରିୟର ଶୀର୍ଷକ କିଏ? ସେ ରାଜା। ରାଜା ଯଦି ଖୁସି ରହିବ ତାହେଲେ ଅନ୍ୟ ରାଜ୍ୟ ତାକୁ ଆକ୍ରମଣ କରିଦେବେ। ତେଣୁ ସେ ଗୋଟିକ ପରେ ଗୋଟିଏ ରାଜ୍ୟ ଜୟ କରିବାର ତାର ଅଭିଳାଷ ଥାଏ। ମାନେ ଆମର ରହି ରହି କହେ ହେବୀର କେଶରୀ ରାଜ୍ୟ ଜିଣୁଛ ଯାଇ, ଦେଖିଛ କି ଥରେ ଏହି କଟକର ଭାଗ୍ୟ ଯାଉଛି କାହିଁ? ମନେ ପକାନ୍ତୁ ସେ ବାଇ ମୁଣ୍ଡି କଥା। କ'ଣ ହେଇ କହିଲେ? ରହି ରହି ହେ ବୀର କେଶରୀ ତମେ ରାଜ୍ୟ ଜିଣୁଛ କାହିଁକି ନା ରାଜାଙ୍କର ଜିଣିବା କର୍ତ୍ତବ୍ୟ। ସେମାନେ ଚକ୍ରବର୍ତ୍ତୀ ସମ୍ରାଟ ହେବାକୁ ଇଚ୍ଛା। ଗୋଟେ ବ୍ରାହ୍ମଣର ସେସବୁ ନଥାଏ। ବ୍ରାହ୍ମଣ ବ୍ରହ୍ମତ୍ୱ ପ୍ରାପ୍ତି, ତାଙ୍କ ଗୁରୁ ଅଗ୍ନି, ବ୍ରାହ୍ମଣଙ୍କ ଗୁରୁ ଅଗ୍ନି, ଅଗ୍ନିଙ୍କ ଗୁରୁ ମହାପ୍ରଭୁ ନିଜେ। ତେଣୁ ବ୍ରାହ୍ମଣଙ୍କ ମୁଖରୁ, ମହାପ୍ରଭୁଙ୍କ ମୁଖରୁ ଅଗ୍ନିଙ୍କ ସୃଷ୍ଟି, ଅଗ୍ନି ଗୁରୁ ଏବଂ ମୁଖରୁ ବ୍ରାହ୍ମଣମାନେ ସୃଷ୍ଟି ବୋଲି କୁହାଯାଏ। ବ୍ରାହ୍ମଣସ୍ୟ ମୁଖମାସିଦ୍ବାହୁ ରାଜନ୍ୟ କ୍ରେତଃ, ଏ ପ୍ରସଙ୍ଗଟି ଯେଉଁ ଆସିଛି। ତେଣୁ ଏଠି ତିଳ କ'ଣ ହୁଏ ନା ଦାନ ଦିଆଯାଏ। ତେଣୁ ଆପଣ ବ୍ରାହ୍ମଣଙ୍କୁ ଦାନ ଦେବା ଉଚିତ। ତୀର୍ଥମାନଙ୍କରେ ଯେକୌଣସି ତୀର୍ଥସ୍ଥାନରେ ଯଦି ଜଣେ ଅଯୋଗ୍ୟ ବ୍ରାହ୍ମଣ ମିଳନ୍ତି, ଆପଣଙ୍କୁ ଲାଗିବ ଯେ ବ୍ରାହ୍ମଣ ଆମକୁ ଠିକ୍ ଲାଗୁନାହାନ୍ତି, ଅଯୋଗ୍ୟ, କିନ୍ତୁ ଆଉ କେହି ନାହାନ୍ତି ଆପଣଙ୍କୁ, ତାଙ୍କୁ ଆପଣ ଦେଲେ ମଧ୍ୟ ଆପଣଙ୍କର ପାପ ନୁହେଁ। ଆପଣ ଯେଉଁ ପୁଣ୍ୟ ପାଇବା କଥା ପାଇବେ। ସିଏ ତାକୁ ନେଇକି କ'ଣ ବ୍ୟବହାର କଲେ ସେ ବିଷୟରେ ଆପଣ ଆଦୌ ଚିନ୍ତା କରିବା ଉଚିତ ନୁହେଁ। ତେଣୁ ଏଠି ତିଳ ଦାନ କୁହାଗଲା। ଏତଦ୍ ବ୍ୟତୀତ ଯଦି ଦୁଃଖୀ, ରଙ୍କି, ଭୋକିଲା ଲୋକ ଏମାନେ ସବୁ କିଛି ଯଦି ଆପଣଙ୍କୁ ସେଦିନ ଦେଖାଯାଉଛନ୍ତି, ସଦାବେଳେ ମନେ ରଖନ୍ତୁ, ଜଣେ ଲୋକ ଖାଇନି, ଭୋକ ଉପାସରେ ଆପଣଙ୍କୁ ଖାଇବାକୁ ମାଗୁଛି, ଆପଣ ବ୍ରାହ୍ମଣଙ୍କୁ ଦାନ ଦିଅନ୍ତୁ। କିନ୍ତୁ ସେ ଲୋକଟି ଖାଇନି, ଆପଣ ମାଗୁଛି, ଆପଣଙ୍କ ପାଖରେ ଗୋଟିଏ ପ୍ୟାକେଟ୍ ଅଛି ବା ଗୋଟିଏ ଜିନିଷ କିଛି ଅଛି, ଆପଣ ବ୍ରାହ୍ମଣଙ୍କୁ ଦେବାକୁ ଯାଉଛନ୍ତି, କିନ୍ତୁ ହଠାତ୍ ଜଣେ ଭୋକିଲା ଲୋକ ଆସି ଆପଣଙ୍କୁ କହୁଛି, ଆଜ୍ଞା ମୁଁ 3 ଦିନ ହେଲା କିଛି ଖାଇନି। ଯଦି ଆପଣଙ୍କର ସେଇ ଗୋଟିଏ ଜିନିଷ ଆପଣଙ୍କର ସକ୍ଷମ, ତାହେଲେ ସେ ଗୋଟିକୁ ଆପଣ ସେ ଭୋକିଲା ଲୋକକୁ ଦେଇପାରିବେ। ଏଥିରେ ବ୍ରାହ୍ମଣ କେବେ ଅସନ୍ତୋଷ, ବ୍ରାହ୍ମଣ କ'ଣ ଜାଣିଛନ୍ତି ମୋତେ ଦେବାକୁ ଆସୁଥିଲେ, ଆଉ ନହେଲେ ତାଙ୍କୁ ପଛରେ ଦେବେ। ଆପଣ ତ କହିନାହାନ୍ତି ନା, ଯଦି ବା କହିଛନ୍ତି ତାଙ୍କୁ ପଛରେ ଦେଇପାରିବେ, କିନ୍ତୁ ସେ ଭୋକିଲା ଲୋକଟିକୁ ଆଗ ଦେବେ। ଏ ହେଉଛି ଦାନର। ଆଉ ସେଥିରେ ଯଦି ତିଳ କିଛି ଦାନ ଦିଅନ୍ତି ତାହେଲେ ତାହା ସବୁଠାରୁ ପୁଣ୍ୟର ଚରମ ଶୀର୍ଷ ମାନେ ପନ୍ଥା ଅବଲମ୍ବନ କରିବ ଏବଂ ଚରମ ମାର୍ଗ ହିଁ ତାହା ହେବ, ଯେଉଁଟାକି ଆମର ଷଟ୍ତିଳା ଏକାଦଶୀ, ମାଘ ମାସର କୃଷ୍ଣ ପକ୍ଷର ଏକାଦଶୀ ନୀତି। ତେବେ ଦେବର୍ଷି ନାରଦ ଶ୍ରୀକୃଷ୍ଣଙ୍କ ନିକଟରେ ଏଇ ବ୍ରତ ଉଦଯାପନ କଥାକୁ ମାନେ ଯେତେବେଳେ ଜାଣିବାକୁ ଚାହିଁଲେ, ଭଗବାନ ଶ୍ରୀକୃଷ୍ଣ କହିଲେ ଏହାର ଉଦାହରଣ କ'ଣ? ସଦାବେଳେ ଆମେ ଯାହା ଯାହା ସବୁ କହିଛେ, ୟାର କିଛି ନା କିଛି କଥା ବା କହୁଛେ, ତାର ଉଦାହରଣ ଆମକୁ ଦରକାର ପଡ଼ୁଛି। ତେଣୁ ଉଦାହରଣକୁ ମଧ୍ୟ ଏଠି ପଚାରୁଛନ୍ତି କିଏ ସେ ନା ଶ୍ରୀକୃଷ୍ଣ ଭଗବାନଙ୍କୁ ବ୍ରତ ଉଦଯାପନରେ ନାରଦ ମଧ୍ୟ ଦିନେ ପଚାରିଛନ୍ତି। ଆଉ ନାରଦ ଯେଉଁ କଥା ଶ୍ରୀକୃଷ୍ଣ ଭଗବାନଙ୍କୁ ପଚାରିଛନ୍ତି, ସେ କଥାକୁ ପୁଲସ୍ତ୍ୟ ଋଷି କହୁଛନ୍ତି କାହାକୁ ନା ଦାଲଭ୍ୟ ଋଷିଙ୍କୁ। ପୁଲସ୍ତ୍ୟ ଋଷି କହୁଛନ୍ତି ନାରଦ ଏ କଥା ପଚାରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର ଭାବରେ ଶୁଣିଲେ ଯେ 6ଟି ଜିନିଷ ଭିତରେ ଦାନ ପୁଣ୍ୟ ମଧ୍ୟ ଏକ ସୁନ୍ଦର, ଆଉ ବିଶେଷ କରି ଭୋଜନ ଦାନ, ଅନ୍ନଦାନ ସବୁଠାରୁ ମହାନ ଦାନ। ଅନ୍ନଦାନ ଠାରୁ ବଳି ଏ ସଂସାରରେ ବଡ଼ ଦାନ ଆଉ କିଛି ନାହିଁ। ସେଇ କଥାକୁ କହିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି, ପୂର୍ବ କାଳରେ ଜଣେ ବ୍ରାହ୍ମଣୀ, ଅର୍ଥ ବ୍ରାହ୍ମଣ ଘର, ବହୁ ଧନ ସମ୍ପତ୍ତି ଅଛି, ସବୁ ଅଛି, ବ୍ରତ ଇତ୍ୟାଦି ସବୁ ପାଳନ କରିବା, ଦାନ ଇତ୍ୟାଦି ଦେବା, ଏସବୁ ଦେବା ଭିତରେ ଦେବତାମାନଙ୍କୁ ସେ ଅନ୍ନଦାନ କେବେ ଦିଅନ୍ତି ନାହିଁ। ଦେବତାମାନଙ୍କୁ ଦାନ ଦେବାର କ'ଣ ଏଠି ଗୋଟେ ମାର୍ଗ କ'ଣ? ଆପଣମାନେ ସଦାବେଳେ ମନେ ରଖିବେ, ଯିଏ ଦାନ ଦିଅନ୍ତି, ଯଦି କୌଣସି ମାନବକୁ ଦାନ ଦେଉଛନ୍ତି, ଇଏ ଗଲା ସିଏ ତାଙ୍କର ପେଟେ ଖାଇଲେ ବା ନେଲେ, ଦେବତାମାନେ କେମିତି ନେଲେ, ଆମେ ତ ଦେଲେ ନାହିଁ।
ଦେବତାମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିସାରି ତାକୁ ଆପଣ କାହାକୁ ଦାନ ଦେବେ, ତାହା ହେଲା ଦେବଦାନ। ଦେବତାମାନେ ନେଇଯିବାକୁ ଆସିବେନି। ବୃକ୍ଷ ମୂଳେ ଜଳ ଦେବା ଦେବଦାନ, ଭୋକିଲା ଲୋକକୁ ଖାଦ୍ୟପେୟ ଦେବା ତାହା ଦେବତାଙ୍କ ଦାନ, ଦେବତାମାନଙ୍କୁ ଦାନ। ଏ ପ୍ରସଙ୍ଗ ଦ୍ୱାରା ଏଠି କୁହାଯାଇଛି, ସେ ବ୍ରାହ୍ମଣୀ ସବୁ ପ୍ରକାର ଦାନ ଦିଅନ୍ତି। କାହାର ଘର ଦ୍ୱାର ନାହିଁ ତାକୁ ମରାମତି କରିଦିଅନ୍ତି, କାହାର ମାନେ ବିଭିନ୍ନ ପ୍ରକାର ଏସବୁ ଦାନ ଦେବା ଭିତରେ, କିନ୍ତୁ ସେ କେବଳ ଅନ୍ନଦାନ ଦ୍ୱାରା କାହାକୁ ସେ ତୃପ୍ତ କରନ୍ତି ନାହିଁ। ଏବଂ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋର କଠିନ ବ୍ରତ ଅନୁଷ୍ଠାନ କରି ତାର ଶରୀର ଦୁର୍ବଳ ହେଲେ ମଧ୍ୟ ସେ ଅଛି କ'ଣ ଶୁଦ୍ଧାତ୍ମା, ମନ କିନ୍ତୁ ମୋ ପାଖରେ ଅଛି, କେବଳ ଗୋଟିଏ ଜିନିଷ ତାର ନାହିଁ, ଅନ୍ନଦାନ। ତେବେ ଦିନେ ବ୍ରାହ୍ମଣୀଙ୍କୁ ପରୀକ୍ଷା କରିବା ଲାଗି କ'ଣ ହେଲା ନା, ମର୍ତ୍ତ୍ୟକୁ ଅବତରଣ କରି କାପାଳିକର ରୂପରେ ଭିକ୍ଷାପାତ୍ର ଧରି ବ୍ରାହ୍ମଣୀଙ୍କ ଦ୍ୱାରରେ ଯାଇକି ଭଗବାନ ପହଞ୍ଚିଗଲେ। ଭିକ୍ଷାମ ଦେହି ଭବତ ଭିକ୍ଷାମ ଦେହି, ନିଜେ ଭଗବାନ କାପାଳିକ ରୂପ ଧାରଣ କରି, କାପାଳିକ ରୂପ ଧାରଣ କରିକି କିଏ ସେ ଗଲେ ନା ଭଗବାନ ଶ୍ରୀକୃଷ୍ଣ କାହା ଦ୍ୱାରକୁ ନା ତାଙ୍କ ଦ୍ୱାରକୁ। ଯେତେବେଳେ ବ୍ରାହ୍ମଣୀ କହିଲେ, ହେ ବ୍ରାହ୍ମଣ, ଆପଣ ସତ୍ୟ କରି କୁହନ୍ତୁ କେଉଁଠାରୁ ଆସିଛନ୍ତି? କୁହନ୍ତି ବ୍ରାହ୍ମଣ ଏ ତ ଭିକ୍ଷା ମାଗୁଛନ୍ତି, କେଉଁଠୁ ଆସିଛନ୍ତି? କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସେ କଥା କିଛି ନ ଶୁଣିକି, ଆରେ କେଉଁଠୁ ଆସିଛନ୍ତି, ଜଣେ ଲୋକ ଭିକ୍ଷା ମାଗୁଛନ୍ତି, କେଉଁଠୁ ଆସିଛନ୍ତି କହିବାର ଅର୍ଥ, କିନ୍ତୁ ଇଏ ଭଗବାନ ନିଜେ କିଛି ଶୁଣୁନାହାନ୍ତି, ଇଏ ଖାଲି କହୁଛନ୍ତି ଭିକ୍ଷାମ ଦେହି ଭବତ ଭିକ୍ଷାମ ଦେହି। ଯେତେବେଳେ ଭିକ୍ଷା ମାଗୁଛନ୍ତି ସେ ଯେଉଁ ବ୍ରାହ୍ମଣୀ ରାଗି ଯାଇଛନ୍ତି, ଆରେ ପଚାରୁଛନ୍ତି ତ କେଉଁଠୁ ଆସିଛନ୍ତି? ବ୍ରାହ୍ମଣ ତାର ତ ପୁଣି ବାଡ଼ି ବୃତ୍ତି, ଯେମିତି ଭଗବାନ ଜଗନ୍ନାଥଙ୍କୁ ପଚାରିଥିଲେ ଗୁଆ ବାଡ଼ି ଶାସନ ବିଭିନ୍ନ ପ୍ରକାର ସେ କହିଥିଲେ, ତେଣୁ ଇଏ ପଚାରୁଛନ୍ତି ସେଠି ଯେ କେଉଁଠୁ ଆସିଛନ୍ତି, ଭଗବାନ କିଛି କହୁନାହାନ୍ତି। କାପାଳିକ ରୂପରେ ଯେତେବେଳେ କିଛି ନ କହିছে, ଅତି ରାଗରେ ବ୍ରାହ୍ମଣୀ ଗୋଟେ ମାଟି ପିଣ୍ଡୁଳା ଧରି ତାଙ୍କ ଭିକ୍ଷା ପାତ୍ରରେ ପକାଇ ଦେଇଛନ୍ତି। ମହାବ୍ରତ କରିଥିବା ବ୍ରାହ୍ମଣୀ ଯେତେବେଳେ ଭଗବାନଙ୍କ ଭିକ୍ଷା ପାତ୍ରରେ ଏଡ଼େ ବଡ଼ ମାଟି ପିଣ୍ଡୁଳା ପକାଇ ଦେଇଛନ୍ତି, କିଛି ସମୟ ପରେ ତ ଭଗବାନ ଅନ୍ତର୍ଧାନ ହେଇଯାଇଛନ୍ତି, ଏକଥା ବ୍ରାହ୍ମଣୀ ଜାଣନ୍ତିନି। କିନ୍ତୁ ବ୍ରାହ୍ମଣୀଙ୍କର ଯେତେବେଳେ ଶରୀର ଅବଶ ଘଟିଛି ବା ସେଇ ଇହଲୀଳା ସମ୍ବରଣ କରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ସେତେବେଳେ ତାଙ୍କ ତପ ଫଳରେ, ତାଙ୍କ ଅନ୍ୟ ପୁଣ୍ୟକର୍ମ ଫଳରେ ତାଙ୍କୁ କିନ୍ତୁ ସ୍ୱର୍ଗ ଗମନ ମିଳିଛି। ଦେଖନ୍ତୁ ଏଠି ବ୍ରାହ୍ମଣ କେବେ ଅଶାନ୍ତି ତାହେଲେ କେଉଁଠି ହେଲେ? ଯଦି ଅଶାନ୍ତି ବ୍ରାହ୍ମଣ ହୁଅନ୍ତି ତାହେଲେ ବଶିଷ୍ଠ ଋଷି ରହୁଥିଲେ କେଉଁଠି? ଯେଉଁ ବଶିଷ୍ଠ ଋଷିଙ୍କର ଦର୍ଶନ ଯଦି ଆପଣ ଦେଖିବେ, ସୂର୍ଯ୍ୟ କୂଳଗୁରୁ ବଶିଷ୍ଠ ମହର୍ଷି ସିଦ୍ଧ ତପା ମହାଜନ ଜ୍ଞାନ ଚକ୍ଷୁଜାର ଉନ୍ମୀଳିତ ହେଲେ କର ତଳେ ତ୍ରିଭୁବନ। ସିଏ ଯେତେବେଳେ ତାଙ୍କ ଭଳି ଲୋକ ତାଙ୍କର ପୁଅଙ୍କୁ, ବିଶ୍ୱାମିତ୍ର 100 ପୁଅଙ୍କୁ ତାଙ୍କର ମାନେ ନିଜେ ହତ୍ୟା କରିଦେଇଛନ୍ତି, ନିରବ କୁଟିଆରେ ରହୁଛନ୍ତି, କୁଡ଼ିଆ ଘରେ, ତାଙ୍କ ରାଜଉଆସ ରାଜମହଲର ଆବଶ୍ୟକ ନାହିଁ। ତାହେଲେ ବ୍ରାହ୍ମଣମାନେ ଶାନ୍ତି ନୁହଁ କ'ଣ? ଦର୍ଶନ ଶାସ୍ତ୍ର ଅନେକ ଏଠି, କିନ୍ତୁ ବ୍ରାହ୍ମଣ ତାଙ୍କୁ ଅଭିଶାପ ଦେଇନାହାନ୍ତି। ଯଦିଓ ଭଗବାନ ଯାଇଛନ୍ତି, ବ୍ରାହ୍ମଣ ରୂପରେ ଯାଇଛନ୍ତି, ତ ଭଗବାନ ଏଠି ଅଭିଶାପ ଦେଇନାହାନ୍ତି, ତାଙ୍କୁ କିଛି କହିନାହାନ୍ତି, ଅନ୍ତର୍ଧାନ ହେଇଛନ୍ତି। ଏବଂ ପର ମୁହୂର୍ତ୍ତରେ ସେ ବ୍ରାହ୍ମଣୀକୁ ନେଇ ପହଞ୍ଚେଇଛନ୍ତି କେଉଁଠି ନା ସ୍ୱର୍ଗପୁରରେ। ତାଙ୍କୁ ସ୍ୱର୍ଗ ମାନେ ଗମନର ସୁଖ ମଧ୍ୟ ବ୍ରାହ୍ମଣୀଙ୍କୁ ମିଳିଛି, ସ୍ୱର୍ଗକୁ ଆସିଛନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ସ୍ୱର୍ଗ ମିଳିଛି, ସୁନ୍ଦର ଗୃହ ମିଳିଛି ଏବଂ ଗୃହରେ ଖାଦ୍ୟପେୟ ସାମଗ୍ରୀ କିଛି ନାହିଁ, ଧନରତ୍ନ ଅର୍ଥାତ୍ ଧାନ ଚାଉଳ ଯାହା ସବୁ ଆମର ଖାଦ୍ୟପେୟ ସାମଗ୍ରୀ ଏସବୁ କିଛି ନାହିଁ, ଘର ଅଛି, ରହିବା ଅଛି, ଆଲିସାନ ମାନେ ସବୁ ଜିନିଷ ଅଛି, ଖାଦ୍ୟ ପାଇଁ କିଛି ନାହିଁ। କିନ୍ତୁ ଯେତେବେଳେ ଦେଖିଦେଲେ ଅନ୍ନ ବା ଧନ କିଛି ନାହିଁ, ସେତେବେଳେ ନିଜେ ଉପବାସ ବ୍ରତ କରିଥିବା ଦ୍ୱାରା ସେ ପ୍ରାର୍ଥନା କଲେ, ହେ ଜନାର୍ଦ୍ଦନ, ମୋର ଭବନ ଅନ୍ନଧନାଦି ସାମଗ୍ରୀ ଶୂନ୍ୟ କାହିଁକି? ସେ ପ୍ରାର୍ଥନା କଲେ ଭଗବାନ, କାରଣ ସେ ବି ତ ଜଣେ ମାନେ ତପଚାରିଣୀ, ବ୍ରତଚାରିଣୀ ଏସବୁ କରନ୍ତି ନା। ପୁଣି ମାଘ ମାସର ଏକାଦଶୀ ବ୍ରତ କଥାରେ ଏ କଥାଟି ଆସୁଛି, କିନ୍ତୁ ସେ ଏକାଦଶୀ ପାଳନ କରନ୍ତି, ଶୁକ୍ଳପକ୍ଷ କୃଷ୍ଣପକ୍ଷ ଶୁକ୍ଳପକ୍ଷ ସବୁ ଏକାଦଶୀ ପାଳନ କରନ୍ତି। ବିଶେଷ କରି ବ୍ରାହ୍ମଣ ଘର ମା ମାନେ ଏକାଦଶୀ ପାଳନ କରିବା ବିଧେୟ। କାହିଁକି ନା ବ୍ରାହ୍ମଣମାନେ ହେଉଛନ୍ତି ଶିକ୍ଷକ। ପ୍ରଥମେ 36 ପାଟକର ରାଜା ବ୍ରାହ୍ମଣ। ଜଣେ ବ୍ରାହ୍ମଣର ଯଦି ଉଭୟ ମାନେ ସ୍ୱାମୀ ସ୍ତ୍ରୀ ଉଭୟ ଏକାଦଶୀ ବ୍ରତ ପାଳନ କରିବେ ଏବଂ ଅନ୍ୟମାନେ ମଧ୍ୟ ଏକାଦଶୀ ବ୍ରତ, ଏକାଦଶୀ ଏମିତି ଗୋଟିଏ ବ୍ରତରାଜଙ୍କର ବ୍ରତ, ଏକାଦଶୀ ବ୍ରତ, ତାକୁ ସମସ୍ତେ ପାଳନ କରିପାରିବେ। ଏଥିରେ ମାନେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, ଚାଣ୍ଡାଳ, କ୍ଷତ୍ରିୟ ଏସବୁର ଭେଦାଭେଦ କିଛି ନାହିଁ।
ସମସ୍ତେ ପାଳନ କରିପାରିବେ। ଏକାଦଶୀ ବ୍ରତ ପାଳନକୁ ଦେଖିଲେ ମଧ୍ୟ ମହାନ ପୁଣ୍ୟ ହୋଇଥାଏ। ଅନେକ ଏଥିପରେ ମଧ୍ୟ ଗ୍ରନ୍ଥ, ଅନେକ ପୁରାଣ ମଧ୍ୟ ବର୍ଣ୍ଣନା କରିଛନ୍ତି। ଶବର ମୁକ୍ତି ପାଇବା ଠାରୁ, ଚଣ୍ଡାଳ ମୁକ୍ତି ପାଇବା ଠାରୁ ଅନେକ ଅଛନ୍ତି। ତେବେ ଇଏ ତ ନିଜେ ଏକାଦଶୀ ବ୍ରତ ମଧ୍ୟ ପାଳନ କରନ୍ତି, ତେଣୁକରି ଇଏ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ପ୍ରଭୁ, ମୋର ଦୋଷ କ'ଣ? ଭଗବାନ ଆଶୁତୋଷ, ଭଗବାନ କ୍ଷମାର ସାଗର, କ୍ଷମା ବାରିଧିବାରେ ମାନେ ଭଗବାନଙ୍କୁ କୁହାଯାଏ। ଭଗବାନ ତାଙ୍କ କଥାକୁ ଶୁଣିଲେ ଏବଂ ଭଗବାନ କହିଲେ, ତୁମେ ଯେଉଁ ଭାବରେ ଆସିଛ ସେଇ ଭାବରେ ତୁମ ଗୃହକୁ ଫେରିଯାଅ। ଫେରିଗଲେ କ'ଣ ହେବ ନା, ଯେତେବେଳେ ଦେବପତ୍ନୀମାନେ କୌତୂହଳ ହୋଇ ତୁମର ଦର୍ଶନ ପାଇଁ ଆସିବେ, ସେତେବେଳେ ସେମାନଙ୍କୁ ଷଟ୍ତିଳା ଏକାଦଶୀର ମାହାତ୍ମ୍ୟ ତୁମେ ପଚାରିବ ଏବଂ ତାର ଉତ୍ତର ପାଇଲେ ଦ୍ୱାର ଖୋଲିବ। ଏବେ ତୁମେ ଯାଅ। ଭଗବାନ କ'ଣ କଲେ? ଏଠି ଗୋଟେ ବାଟ ବତେଇ ଦେଲେ। କହିଲେ, ତୁମେ ଯାଅ, ନିଜ ଘରେ ରହିବ, କବାଟ ବନ୍ଦ କରିକି ରହିବ। ଏଠି କହିବାର ଅର୍ଥ, ବାସ୍ତବରେ ଯେଉଁମାନେ ଉପଯୁକ୍ତ ଗୃହୀ, ଜ୍ଞାନୀ, ସନ୍ଥ, ସାଧୁ, ଯେଉଁମାନେ ବିଜ୍ଞ, ଯେଉଁମାନେ ମାନେ ସମାଜରେ ଯାହାର ମାନେ ଘରେଇ ଲୋକ ଯିଏ ଚଳିବାର ଏକ ଯେଉଁମାନଙ୍କର ସାଧାରଣ ଲୋକ, ସେମାନେ କବାଟ ବନ୍ଦ କରି ଭିତରେ ରହିବା ଆବଶ୍ୟକ। ସଦାବେଳେ କବାଟକୁ, ଦାଣ୍ଡ କବାଟକୁ ବନ୍ଦ ରଖିଥିବା ନିହାତି ଦରକାର। ଆଉ ଇଏ ମଧ୍ୟ ସେଇଆ କହିଲେ, ତୁମେ କବାଟ ବନ୍ଦ କରି ରଖିଥିବ, ଦେବପତ୍ନୀମାନେ ତୁମର ଦର୍ଶନକୁ ଆସିବେ। ଅର୍ଥାତ୍ ୟାଙ୍କର ପୁଣ୍ୟର ଭାର ଏତେ ଅଛି, ଇଏ ଜଣେ ଏତେ ବଡ଼ ପାପୀ ନୁହଁ କି ଇଏ ପାପ କରିନାହାନ୍ତି, ଇଏ କେବଳ ଶେଷ ପାପ ଯେଉଁଟାକୁ ମାଟି ପିଣ୍ଡୁଳା ପକେଇଥିଲେ, ୟା କ୍ରୋଧ ଥିଲା, କିନ୍ତୁ ସେ କ୍ରୋଧରେ ଯାହା ବି ହଉ ଯେ ଦେବପତ୍ନୀମାନେ ତୁମକୁ ଦର୍ଶନ କରିବାକୁ ଆସିବେ, କିନ୍ତୁ ତାଙ୍କୁ ତୁମେ ଷଟ୍ତିଳା ଏକାଦଶୀର ମାହାତ୍ମ୍ୟ କଥା ପଚାରିବ। କୁହାଯାଏ ତା ହିଁ ହେଲା। ଦେବପତ୍ନୀମାନେ ଆସି ପହଞ୍ଚିଲେ। ଦେବପତ୍ନୀମାନେ ଯେତେବେଳେ କବାଟ ବାଡ଼େଇଛନ୍ତି, ସେତିକି ବେଳେ ସେ କହିଛନ୍ତି ଯେ ହେ ମା, ଆମେ ତୁମ ଦର୍ଶନ କରିବାକୁ ଆସିଛୁ, ତୁମେ ଆମକୁ ଦର୍ଶନ ଦିଅ। କିନ୍ତୁ ଭିତରେ ଥାଇକି ବ୍ରାହ୍ମଣୀ କହୁଛନ୍ତି, ତୁମେ ଯଦି ମୋତେ ଦର୍ଶନ କରିବାକୁ ଇଚ୍ଛା କରୁଛ, ତାହେଲେ ଦ୍ୱାର ଖୋଲିବା ପୂର୍ବରୁ କୃପାପୂର୍ବକ ମୋତେ ଷଟ୍ତିଳା ଏକାଦଶୀର ବ୍ରତର ପୁଣ୍ୟ ଓ ମାହାତ୍ମ୍ୟ ସତ୍ୟ କରି କୁହ। କାରଣ ଷଟ୍ତିଳା ଏକାଦଶୀ ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ଦିନକୁ ହିଁ ଷଟ୍ତିଳା ଏକାଦଶୀ କୁହାଯାଏ। ଷଟ୍ ମାନେ ଛଅ। ଦେବ ନାରୀମାନେ ତାଙ୍କ ଭିତରୁ ଜଣେ ଏ ବ୍ରତର ମାହାତ୍ମ୍ୟ ମାନେ କୀର୍ତ୍ତନ କଲେ। ଯେତେବେଳେ କୀର୍ତ୍ତନ କଲେ, ସେକୁ ଖୁସି ହେଇ ଶୁଣି ସାରି ଷଟ୍ତିଳା ଏକାଦଶୀର କଥାକୁ, ଯେଉଁ 6 ପ୍ରକାର ତିଳର ବର୍ଣ୍ଣନା, ତାକୁ ଶୁଣିଲେ ଏବଂ ବ୍ରାହ୍ମଣୀଙ୍କୁ ଦେଖିକି ସେମାନେ ଖୁସି ହେଲେ। ଅର୍ଥାତ୍ ଏଠି ଯେଉଁ 6 ପ୍ରକାର ତିଳ ଦ୍ୱାରା ଦାନ, ତିଳ ଦାନ, ତିଳ ଶରୀରରେ ଧାରଣ, ତିଳ ଦ୍ୱାରା ହୋମ ଏବଂ ମାନେ ଆମର ତିଳରେ ସ୍ନାନ, ତିଳ ଦ୍ୱାରା ଯଜ୍ଞ ଇତ୍ୟାଦି ଯେଉଁ 6ଟି ପ୍ରସଙ୍ଗ ଏଠି ଆସିଲା, ଏଇ 6ଟି ପ୍ରସଙ୍ଗ ଶୁଣି ସାରିଲା ପରେ, ଷଟ୍ତିଳା ଏକାଦଶୀର ମହାତ୍ମ୍ୟକୁ ଶୁଣି ସାରିଲା ପରେ ତାଙ୍କ ଘରେ ଧନ ଧାନ୍ୟ ଏବଂ ଖାଦ୍ୟପେୟର ଅଭାବ ରହିଲାନି, ଧନ ଧାନ୍ୟରେ ପୁରି ଉଠିଲା, ସ୍ୱର୍ଗରେ ସେ ବାସ କଲେ। ଏଠି କଥା ଆସିଲା କ'ଣ? ଏଇ ମାଘ ମାସର ଏଇ ଏକାଦଶୀରେ, ଶୁକ୍ଳ କୃଷ୍ଣ ପକ୍ଷ ଏକାଦଶୀରେ, ଷଟ୍ତିଳା ଏକାଦଶୀରେ ତିଳର ପ୍ରାଧାନ୍ୟ ଯଥେଷ୍ଟ ଥିବାରୁ ଆଗାମୀ ତିଳ ସପ୍ତମୀ ପରେ ପୁନଃ ଯେଉଁ ଆସିବ, ଯେଉଁ ଆମର ତିଳ ସପ୍ତମୀ ଆସିବ, ସେଥିରେ ତିଳର ମହତ୍ତ୍ୱ ପୁଣି ବର୍ଣ୍ଣନା କରାଯିବ। ଏଠାରେ ଏ ବ୍ରାହ୍ମଣୀଙ୍କ ଦ୍ୱାରା ଦର୍ଶନ ଆସିଛି, ଦେବତାମାନେ ଆସି ମାନେ କଳି ଯୁଗରେ ବା କୌଣସି ଧର୍ମାବଲମ୍ବୀ ମର୍ତ୍ତ୍ୟପୁରରେ ଆସିକି ଷଟ୍ତିଳା ଏକାଦଶୀର ପ୍ରସଙ୍ଗ ମଧ୍ୟ ଶୁଣିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏବଂ ଏକାଦଶୀ ବ୍ରତ ଯେଉଁମାନେ ପାଳନ କରିଥାନ୍ତି, ବର୍ଷକେ 24ଟି ଏକାଦଶୀ ଯିଏ ପାଳନ କରିଥାନ୍ତି, ସେମାନଙ୍କୁ ଭଗବାନ ନମସ୍କାର କରନ୍ତି। ଭଗବାନଙ୍କୁ ସମସ୍ତେ ନମସ୍କାର କଲାବେଳେ 24 ଏକାଦଶୀ ବ୍ରତ ପାଳନକାରୀଙ୍କୁ ଭଗବାନ ସଦାବେଳେ ନମସ୍କାର କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମାଘ ମାସ କୃଷ୍ଣପକ୍ଷ ଏକାଦଶୀରେ ଶୁଣୁଥିଲେ ଷଟ୍ତିଳା ଏକାଦଶୀଙ୍କ ମାହାତ୍ମ୍ୟ, ଷଟ୍ତିଳା ଏକାଦଶୀଙ୍କ କଥା। ଆଶା କରେ ଆପଣମାନେ ସବୁଦିନ ଯେତେ ବର୍ଷକରେ ଯେଉଁ 24ଟି ଏକାଦଶୀ ଆକୁ ନିଶ୍ଚୟ ପାଳନ କରିବେ। ଯଦି ଏହାକୁ ପାଳନ କରନ୍ତି, ଆପଣଙ୍କର ଧନ ଧାନ୍ୟର ଅଭାବ ରହିବ ନାହିଁ, ଅନ୍ନ ବସ୍ତ୍ରର ଅଭାବ ରହିବ ନାହିଁ।
କାରଣ ଏଥିରେ ଅନ୍ନଦାନ ମଧ୍ୟ କଥା ଲେଖା ଅଛି। ତେଣୁ ଆପଣ ଯଥାଶକ୍ତି ଦାନ ବି କରିବେ ଏବଂ ଷଟ୍ତିଳା ଏକାଦଶୀ ବ୍ରତ ପାଳନ କରିବେ। ରହୁଛି, ଜୟ ଜଗନ୍ନାଥ।